ଅର୍ଚ୍ଚନା ଆମ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ହାଇଟେକ୍ ମେଡ଼ିକାଲ୍ ପରିସରରୁ କିଛି ଭିଜୁଆଲ ସେଠି ନିଶିକାନ୍ତ ମିଶ୍ରଙ୍କୁ ଆମେ ଦେଖିବାକୁ ପାଉଛୁ। ହାଇଟେକ୍ ମେଡ଼ିକାଲ ହଁ କଲେଜ ମେଡିକାଲ ପରିସରରୁ ଆମ ସହିତ ଅର୍ଚ୍ଚନା ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା।
ଏକ ଗୁଣ୍ଡାରାଜ ସୃଷ୍ଟି କରିଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଜଣେ ଜୀବିତ ବ୍ୟକ୍ତିର ନାଁରେ ଅନ୍ୟ ଜଣଙ୍କୁ ମାରିକି ହସ୍ତାନ୍ତର କରିଛନ୍ତି, ତାକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହେଉଛି।
ଅର୍ଚ୍ଚନା, କଂଗ୍ରେସ କଣ ଡିମାଣ୍ଡ କରୁଛି କି ଏଠି?
ଆମେ ଦାବି କରୁଛୁ ଏ ସମସ୍ତ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ହାଇଟେକ୍ ମେଡ଼ିକାଲ ଅଥରିଟି ଏବଂ ପୋଲିସ ପ୍ରଶାସନ ଜ୍ଞାତ ସାରରେ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କରି ପଡ଼ିଛନ୍ତି ଏବଂ ଏବେ ଯୋଉ ବ୍ୟକ୍ତିଟି ଅଛି, ଯାହାକୁ ଦିଲୀପ ସାମନ୍ତରାୟ ବୋଲି କୁହାଯାଉଛି, ସେ ବ୍ୟକ୍ତି ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଆମେ ଆଶା ପ୍ରକଟ କରୁଛୁ ପୋଲିସ ଅଥରିଟି ଏବଂ ମେଡିକାଲ ଅଥରିଟିଙ୍କ କନାଇଭେନ୍ସରେ ୟାକୁ ମଧ୍ୟ ମାରିଦେବେ। ଏ ଆନ୍ଦୋଳନକୁ ଦବାଇବା ପାଇଁ ୟାକୁ ମଧ୍ୟ ମାରିଦେବେ। ଯେତେବେଳେ ମେଡିକାଲ ଅଥରିଟି ପ୍ରଥମେ ଦୁର୍ଘଟଣା ପରେ ଆଡମିସନ କଲେ, ବେଡ୍ ହେଡେଡ୍ ଟିକେଟରେ ସମ୍ପୃକ୍ତ ରୋଗୀଙ୍କର ନାଁ ରହିବା କଥା, ସେତେବେଳୁ ଭୁଲ ଆରମ୍ଭ କରିଛନ୍ତି। ଏତେ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କରି ମେଡିକାଲରେ ଏଭଳି ଏକ ଦୁର୍ଘଟଣା ଘଟିଛି ଯେତେବେଳେ ଏସି କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମଞ୍ଚେଶ୍ୱର ପିଏସ୍ ପୋଲିସ ୟାକୁ ପଞ୍ଚନାମା କରିଛି, ଇନକ୍ୱେଷ୍ଟ କରିଛି, ସେତେବେଳେ ମଧ୍ୟ ଚଞ୍ଚକତା କରାଯାଇଛି। ଜଣେ ଜୀବିତ ବ୍ୟକ୍ତିର ନାଁରେ ଜଣେ ମୃତ ବ୍ୟକ୍ତିକୁ ସେଇ ଜୀବିତ ବ୍ୟକ୍ତିଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ ଏବଂ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଏକ ବିରଳ ଘଟଣା। ଜଣେ ମେଡିକାଲ ଅଥରିଟି ଏବଂ ପୋଲିସର କନାଇଭେନ୍ସରେ, ମେଡିକାଲ ଅଥରିଟି ପୋଲିସର କନାଇଭେନ୍ସରେ ଯେଉଁଭଳି ଭାବରେ ଜଣେ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କଲେ, ପରବର୍ତ୍ତୀ ସମୟରେ ହସ୍ତାନ୍ତର କଲେ, ତାକୁ ନେଇ ଯୋଉ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କରିଛନ୍ତି, ତାର ଧର୍ମପତ୍ନୀ ମଧ୍ୟ ଏ ଘଟଣା ସହି ନପାରି ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ହସ୍ପିଟାଲ ଅଥରିଟି ଏବଂ ପୋଲିସ ବିରୁଦ୍ଧରେ 302 ଦଫା ଲାଗୁ, 306 ଦଫା ଲାଗୁ, ଏହା ଆମର ଦାବି। ସିଚୁଏସନ ଯାହା ବି ହଉ, ସେତେବେଳେ ଲୋକ ଶାନ୍ତଶିଷ୍ଟ ଥିଲେ। ଆଜି ଲୋକ ପ୍ରତିକ୍ରିୟାଶୀଳ ହେଉଛନ୍ତି। ମେଡିକାଲ ଅଥରିଟି ଏବଂ ପୋଲିସର ନିଷ୍କ୍ରିୟତା, ଚଞ୍ଚକତା ଯୋଗୁଁ ଆଜି ପ୍ରତିକ୍ରିୟାଶୀଳ ହେଉଛନ୍ତି। କିନ୍ତୁ ସେତେବେଳେ ଏମିତି କୌଣସି ପରିସ୍ଥିତି ନଥିଲା ଯେ ଜଣେ ଲୋକର ନାଁ ସଠିକ ଭାବରେ ନ ବୁଝି ଭୁଲ ବେଡ୍ ହେଡେଡ୍ ଟିକେଟ ଆଡମିସନ କରିବା ଏବଂ ଯେତେବେଳେ ମୃତ୍ୟୁବରଣ କରିଛି ସେ ବ୍ୟକ୍ତି ଜଣକ, ତାକୁ ମଧ୍ୟ ସଠିକ ଭାବରେ ଡେଡ୍ ବଡି ଆଇଡେଣ୍ଟିଫାଇ ହେବା ଦରକାର। ତାହା ନ କରି ଚଞ୍ଚକତାର ସହିତ ରାତି ଅଧିଆ ତା ଘରକୁ ପରିବାର ପକ୍ଷକୁ ହସ୍ତାନ୍ତର କରିଥିଲେ, ଯାହାଦ୍ୱାରା କି ଏଥିରେ ଦୁଇ ଜଣ ସିଧାସଳଖ ଭାବରେ ଦୋଷୀ, ମେଡିକାଲ ଅଥରିଟି ଏବଂ ସମ୍ପୃକ୍ତ ଥାନାର ପୋଲିସ ଅଧିକାରୀମାନେ।
ଯଦି ପରିବାର ଲୋକ ନ ଚିହ୍ନି ପାରିଲେ, ତାହେଲେ ତାଙ୍କର ଡକ୍ଟରଙ୍କର ଆଇନରେ ନାହିଁ କି ତାଙ୍କୁ ଯୋଉ ଡିଏନଏ ଟେଷ୍ଟ କରିବା ପାଇଁ? ସେଇଟା କୁହାଯାଉ ତାଙ୍କୁ କୋଶ୍ଚିନ୍ ଆପଣ କୁହନ୍ତୁ।
ଯେତେବେଳେ ବିସ୍ଫୋରଣ ପରେ କ୍ଷତବିକ୍ଷତ ହେଇଛି, ସେତେବେଳେ ପୋଲିସ ଅଥରିଟି ଏବଂ ମେଡିକାଲ ଅଥରିଟି ଆଡମିସନ କରିଥିଲେ ଯାହା ନାଁରେ, ସେଟା ସଠିକ କରିଥିଲେ କି? ତାହା କରିନାହାନ୍ତି। ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏବଂ ତାଙ୍କ ପରିବାର, ତାଙ୍କ ଗ୍ରାମବାସୀଙ୍କ ନାଁରେ ଅଠା ବୋଳୁଛନ୍ତି ଯେ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି।
ତାମାନେ ଆପଣ କହିବା କଥା, ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ଡିଏନଏ ଟେଷ୍ଟ କରିବାର ସେଭଳି ସମସ୍ୟା ନ ଆସିଲେ କରାଯାଏ ନାହିଁ, ତେଣୁ ସିଏ ନିଜ ଦୋଷ ଫୁଟାଉଛନ୍ତି।
ଯେହେତୁ ଚିତ୍ର ସ୍ପଷ୍ଟ, ଯୋଉ ବ୍ୟକ୍ତି କି ଡେଲାଙ୍ଗରେ ଅନ୍ତିମ ସଂସ୍କାର କରାଯାଇଛି, ସେ ବ୍ୟକ୍ତି ଜଣଙ୍କ ସେ ବ୍ୟକ୍ତି ନୁହନ୍ତି, ସେ ବ୍ୟକ୍ତି ଜଣକ ଏବେ ବଞ୍ଚିଛନ୍ତି। ଯେତେବେଳେ ଚିତ୍ର ସ୍ପଷ୍ଟ, ଏଥିରେ ଡିଏନଏ ଟେଷ୍ଟର ଆବଶ୍ୟକତା ନାହିଁ। ପ୍ରମାଣ ଜଳ ଜଳ ହେଇକି ଦର୍ପଣ ସାମ୍ନାରେ ଦେଖାଯାଉଛି।
ତାମାନେ ଭୁଲ କାହାର? ସେ କଣ୍ଟ୍ରାକ୍ଟର ଉପରେ ନ ଦଉଛନ୍ତି ଦୋଷ।
ହସ୍ପିଟାଲରେ ଇନସିଡେଣ୍ଟ ହେଇଛି, ହସ୍ପିଟାଲ ଅଥରିଟି ଟ୍ରିଟମେଣ୍ଟ କରିଛନ୍ତି, ଟାଇମ୍ ଟୁ ଟାଇମ୍ ବୁଲେଟିନ୍ ଜାରି କରୁଥିଲେ। ତ ନିଶ୍ଚିତ ଭାବରେ ହସ୍ପିଟାଲ ଅଥରିଟି ଏବଂ ପୋଲିସ ପ୍ରଶାସନ ଏଥିପାଇଁ ଦାୟୀ।
ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଇଏ ହେଉଥିଲେ କଂଗ୍ରେସର ନିଶିକାନ୍ତ, ଯାହାକି ପ୍ରତିକ୍ରିୟା ଦଉଥିଲେ ଯେ ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଦୋଷ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର, ଯେ ପ୍ରତ୍ୟେକ ବୁଲେଟିନ ହସ୍ପିଟାଲ କର୍ତ୍ତୃପକ୍ଷ ଜାରି କରୁଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ବାର ବାର କୁହାଯାଉଥିଲା ଯେ ସେ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲି। ତେଣୁ କୁଆଡେ ଗଲେ ଜ୍ୟୋତିରଞ୍ଜନ ମଲ୍ଲିକ, ସେ ପ୍ରଶ୍ନ ଉଠୁଛି। ଏବଂ ଯିଏ ମୃତ୍ୟୁ ବରଣ କରିଛନ୍ତି, ଯାହାଙ୍କର ମୃତ ଶରୀର ଦିଲ୍ଲୀପ ସାମନ୍ତରାୟ ଭାବିକି ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି, ସେ ବ୍ୟକ୍ତି ଜଣକ କିଏ? ତେଣୁ କୋଉଠି ନା କୋଉଠି ହସ୍ପିଟାଲର ଭୁଲ ରହିଛି। ଏବଂ ତାପରେ ପରେ ଆପଣ ଦେଖୁଛନ୍ତି, ଇଏ ହେଉଛି ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲ ଭିତରର ଚିତ୍ର।